ହ୍ୟାଲୋ, ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? My name is Baban, ଆପଣଙ୍କୁ ସ୍ୱାଗତ କରୁଛି ଠିଆ ଠିଆ ଏ ନା ମୋ ବାଳ ଆଣ୍ଠେଇକି।
Oh, beautiful.
ଆଜି ସାଙ୍ଗମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଆଜି କାହାକୁ ଟିକେ ପେଲାପେଲି କରିବାର ଅଛି। ସେ ଆମ ଓଡ଼ିଶାର ବଡ଼ ରୋଷ୍ଟର, ଯାହାକି ତାଙ୍କ ନାମ ମିଷ୍ଟର ଗଜପତି। ତାଙ୍କୁ ଟିକେ ଆଣ୍ଠେଇ ପେଟେଇ ଗୋଡ଼େଇ ଶୁଏଇ ଟିକେ ବାମ୍ଫ ଦବା। ତ ଲେଟ୍ କାହିଁ କରିବା, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ମୁଁ ମଧ୍ୟ ନିଶା ମହାରଣାକୁ ଅପୋଜ କରେ। କୋଉଥିପାଇଁ ନା ଷ୍ଟେଜରେ ଯାଇକି ନଙ୍ଗଳା ନାଚ ବନ୍ଦ କରିବା ପାଇଁ। ତୁ ଭଲରେ ଶାଢ଼ୀ ପିନ୍ଧିକି ନାଚେ। ଆଚ୍ଛା, ସିଏ କହିବା କଥା ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମୋତେ ଲୋକ ପଇସା ଦିଅନ୍ତିନି।
ଓ ଆଚ୍ଛା, ଆବେ ଚକରା ପୁଅ ଚକୁରି, ତୁ ଏତେବେଳେ ପରେ ବୁଝିଲୁ। ତୁ ଯେତେବେଳେ ତାକୁ ରୋଷ୍ଟ କରୁଥିଲୁ ସେତେବେଳେ କଣ ବୁଝିପାରୁନଥିଲୁ କି ନିଶା ମଳିକ ନଙ୍ଗଳା ହେଇ ନାଚିଲେ ତାକୁ ପଇସା ମିଳେ? ଆଉ ତୁ ତାକୁ କହୁଛୁ ନଙ୍ଗଳା ହେଇ ନାଚ ନା, ସେଟା କେମିତି କଣ ହବ? ନିଶା ମଳିକ ତତେ କଣ ଦେଇ ଦେଇଛି କି ଟଙ୍କା 3000?
गजब बेइज्जती है।
ଯେ ମୁଁ ଶାଢ଼ୀ ପିନ୍ଧିକି ନାଚିଲେ ମୋତେ ଲୋକ ପଇସା ଦିଅନ୍ତିନି, ମୋତେ ଖାସ ନିଅନ୍ତି ଅଧା ନଙ୍ଗଳା ହେବା ପାଇଁ। ଯେବେ ତମ ଲୋକ ସୁଧୁରିବେ ସେଦିନ ମୁଁ ସୁଧୁରିବି। ସିଏ ତ ମନା କରୁନି, ସିଏ କହୁଛି ହଁ ମୁଁ ଶାଢ଼ୀ ପିନ୍ଧିକି ନାଚିବି। ଆମ ଲୋକ ହିଁ ଚାହୁଁନ୍ତି ଯେ ସିଏ ନଙ୍ଗଳା ହେଇକି ନାଚୁ। ଯଦି ଲୋକ ଚାହୁଁଛନ୍ତି ତାକୁ ଆମେ ଅପୋଜ କରିକି ଲାଭ କିଛି ହଉନି ଆଜ୍ଞା।
ହଁ, କଣ ହେଲା? ହଇୟ ବିଜୟ ମଳିକ ଭ୍ରାତା, କଥା ତମେ ପଦେ କହିଲ ଏ ଜାଗାକୁ ଛୁଇଁଲା, ସରି ଏ ଜାଗାକୁ ଛୁଇଁଲା। କିରେ ହଁ, ଅପୋଜ କରି ଲାଭ କଣ? ତମେ ଯୋଉଟା କହୁଛ କରେକ୍ଟ କଥା। ନିଶା ମଳିକ ଉପରେ ତମେ ରୋଷ୍ଟ କଲେ ମାସକୁ ଟଙ୍କା 30,000 କମେଇବା ବହୁତ କଷ୍ଟ। ନିଶା ମଳିକ ସପୋର୍ଟର ଯାଇ ଗୋଟେ ନ୍ୟୁଜ୍ ସାମ୍ନାରେ ଗୋଟେ ବାଇଡି ଦେଇଦେଲେ ଟଙ୍କା 30,000। ଭାଇନା ଗାଣ୍ଡୁପତି, ତମକୁ ତଳ ଆଡୁ ଏମିତି ନମସ୍କାର।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ବୁଝିଲି, ସେ ଗୋଟେ ଯାଇକି କୋଉଠି ଗୋଟେ କାହାକୁ ଗୋଟେ ସାହାଯ୍ୟ ସହଯୋଗ କରୁଥିଲା। ଧୀରେ ଧୀରେ ସମୟ କ୍ରମେ ସବୁ କିଛି ବଦଳିବ। ସିଏ ମଧ୍ୟ ଦିନେ ବୁଢ଼ୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ, ସିଏ ବି ବଦଳିବ।
କିରେ ଭଗବାନ, କେତେ ବଡ ମୁଁ ଭୁଲ କରିଦେଇଛି। 108 ଥର ଗଡେଇ ଫଡେଇ ପେଟେଇ ଆଣ୍ଠେଇ ନିଶା ମଳିକକୁ ରୋଷ୍ଟ କରିଛି। ଏତେ ବଡ ମହାନ ବ୍ୟକ୍ତି ମୁଁ ତ ଜାଣିନଥିଲି। ହେ ପ୍ରଭୁ, ତମକୁ କୋଟି କୋଟି ଏମିତି ନମସ୍କାର।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ମୋ ବୋପା।
ସିଏ ମଧ୍ୟ ଦିନେ ବୁଢ଼ୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ।
କଣ ହେଲା ବିଜୟ ମଳିକ ଭ୍ରାତା? ତାର ଏନେ ବୟସ ହେଇଯିବ, ସିଏ ବି ବୁଢୀ ହେଇଯିବ। ସିଏ ପା ଏନେ ଯବାନ ଅଛି, ପୁରା ଶୁଖିଲା ପଇଡ଼ ଦିଟା ଦେଖାଉଛି। ଯେତେବେଳେ ବୁଢୀ ହେଇଯିବ ଖୁଡୁମା ନଡିଆ ଦେଖେଇବ, ଆଉ ଦେଖେଇବ ନା କଣ? ଟଙ୍କା 15 ଗାଣ୍ଡି ମୋ ଅନ୍ଧାର।
ସିଏ ମଧ୍ୟ ଦିନେ ବୁଢ଼ୀ ହବ, ତାର ମଧ୍ୟ ଦିନେ ଚିନ୍ତା ଆସିବ, ବୁଦ୍ଧି ଆସିବ।
କଣ ହେଲା? ନିଶା ମଳିକର ବୁଦ୍ଧି ନାହିଁ। 4.5 କୋଟି ଲୋକ ତାର ଘଇତା ହେଲା ପରେ ତାର ବୁଦ୍ଧି ଅଛି, ଏତେବେଳୁ ତାର ବୁଦ୍ଧି ନାହିଁ। ଯେତେବେଳେ ତମେ ଶୁଏ ପୁଏ ଗୁଡେ ଯେତେବେଳେ ମାରିଛ ଗାଣ୍ଡିଟା। ନିଶା ମଳିକ କହୁଛି ଓଡ଼ିଶାରେ ସେକେଣ୍ଡ ସନି ଲିଓନି ବିପି ହିରୋଇନ ହବ, ତମେ ତାକୁ କହୁଛ ବୁଦ୍ଧି ନାହିଁ। ବ୍ରିଗେଡ ଫିଲ୍ମ କରିବା ପାଇଁ ଟେଙ୍ଗେଇଲାଣି, ତମେ କହୁଛ ବୁଦ୍ଧି ନାହିଁ। ଚାଲ ହଟ ପେଲେ ପୁଅ କୁନିଆ ଦିବେ ଧେଇ।
ତମେ ବୁଢ଼ାମାନଙ୍କର 100 100 ଡିଗ୍ରୀରୁ ଉଠି ଯାଉଛି ନିଶା ମହାରଣା ଦେଖିଲେ ଜିନିଷ।
ବୁଝିଲ ମୁଣ୍ଡ ବିକାଳି ବାବୁ, ନିଶା ମଳିକର ଜିନିଷ ଦେଖିଲେ ବୁଢା ମାନଙ୍କର ଠିଆ ହେଇଯାଉଛି, ତମେ କହୁଛ ବୁଦ୍ଧି ନାହିଁ, ବୁଢୀ ହେଇଗଲେ। ସେ ବା ଯବାନ ବୟସରେ ଖେଳ କରି ଟୁକାଙ୍କର 8 ଫୁଟ କରିଦଉଛି। ତ ଫାଇନାଲି ସାଙ୍ଗମାନେ ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।